ବିବେକ? କ'ଣ ହେଲା? କ'ଣ ଖୋଜୁଛୁ?
ମମ୍ମି, ଆକ୍ଚୁଆଲି ମୁଁ ଗୋଟେ ୟେଲୋ କଲର୍ ଫାଇଲ୍ଟେ ରଖିଥିଲି, କୁଆଡ଼େ ଗଲା କେଜାଣି ପାଉନି। ସେଥିରେ ଅଫିସର କିଛି ଇମ୍ପୋର୍ଟାଣ୍ଟ ପେପର୍ସ ବି ଅଛି।
ସେ ୟେଲୋ ଫାଇଲ୍ ମୁଁ ତ କବର୍ଡ ଭିତରେ ରଖିଛି, ରହ ବାହାର କରିକି ଦଉଛି।
ମମ୍ମି, ମୁଁ ତ ପୁରା ଟେନସନ୍ ହେଇଯାଇଥିଲି। ମମ୍ମି, ତମର ମନେ ଅଛି ନା, ମୁଁ ଯେତେବେଳେ ମୋ ଫର୍ଷ୍ଟ ପ୍ରୋଜେକ୍ଟରେ ସକ୍ସେସଫୁଲ୍ ହେଇଥିଲି, ଡ୍ୟାଡ୍ ମୋତେ ଖୁସି ହେଇକି ଏ ପିରାମିଡ଼ ମୋତେ ଗିଫ୍ଟ କରିଥିଲେ।
ସରି ବିବେକ।
ମମ୍ମି, ତମେ ବି ନା। ଆରେ, ତମେ କ'ଣ ଏଟାକୁ ଜାଣିକି ଭାଙ୍ଗିଛ? ନିଅ, ଏଟାକୁ ଡଷ୍ଟବିନ୍ରେ ପକେଇ ଦିଅ।
ମମି, ଭାଙ୍ଗି ଯାଇଥିବା ସବୁ ଜିନିଷକୁ ଫିଙ୍ଗା ଯାଏନି। ଏଥିରେ ବିବେକ ବାବୁଙ୍କର ସ୍ମୃତି ଯୋଡ଼ି ହେଇକି ଅଛି। ଆମେ ୟାକୁ ଯୋଡ଼େଇକି ରଖିପାରିବା।
ଭାଙ୍ଗି ଯାଇଥିବା ଜିନିଷକୁ ଯୋଡ଼େଇକି ରଖିଲେ ସେଟା ଯୋଡ଼ି ହେଇଯାଏନି, ସେଥିରେ ସବୁଦିନ ପାଇଁ ଦାଗ ରହିଯାଏ।
ତମେ ଭୁଲ କହିଲ ବିବେକ ବାବୁ। ଭଗବାନଙ୍କ ଆଶୀର୍ବାଦ ଥିଲେ ଭାଙ୍ଗି ଯାଇଥିବା ଜିନିଷ ଆଗ ଭଳି ପୁଣି ଥରେ ଯୋଡ଼ି ହେଇଯାଏ ଆଉ ଦାଗ ବି ଲିଭିଯାଏ।
ତୁ ତୋର ସେ ଫାଲତୁ କଥା ବନ୍ଦ କର ସୁନୟନା। ବିବେକ, ତୁ ତ କାମରେ ବାହାର ଯା ବାବା। ତା ଅଯଥା କଥା ଶୁଣି ତୋ ସମୟ ନଷ୍ଟ କରନି। ସୁନୟନା, ତୁ ନାଟକ କେବଳ ତୋ ଶ୍ୱଶୁରଙ୍କ ସାମ୍ନାରେ କରିବୁ, ଆଉ କାହା ସାମ୍ନାରେ ନୁହଁ। ଯା, ଯାଇକି ତୋ କାମ କର।